ବାଲେଶ୍ବରରେ ଭିକ୍ଷୁକ ମେଳା। ବୋଇତ ବନ୍ଦାଣ ଦିନ ଦେଖିବାକୁ ମିଳେ ଏହି ଭିକ୍ଷୁକ ମେଳା। ଓଡ଼ିଶା ଏବଂ ଓଡ଼ିଶା ବାହାର ପଶ୍ଚିମବଙ୍ଗ, ଝାଡଖଣ୍ଡ, ଛତିଶଗଡ଼ ଏବଂ ବିହାରରୁ ଭିକ୍ଷୁକମାନେ ଏହି ମେଳାକୁ ଆସିଥାନ୍ତି। ୨ରୁ ୩ ଦିନ ଆଗରୁ ଏହି ମେଳାରେ ଡେରା ପକାନ୍ତି ବିଭିନ୍ନ ରାଜ୍ୟରୁ ଆସିଥିବା ଭିକ୍ଷୁକ। ଗୋଟିଏ ଦିନରେ ଭିକ୍ଷା ବୃତ୍ତିରେ ୬ ମାସର ଆହାର ସଂଗ୍ରହ ହୁଏ। ଏହି ଦିନ ହଜାର ହଜାର ଭିକ୍ଷୁକ ସହିତ ଦାନ ଧର୍ମ ପାଇଁ ମଧ୍ୟ ହଜାର ହଜାର ଲୋକ ଏଠାରେ ଜମା ହୋଇଥାନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ବାଲେଶ୍ୱର ସହଯୋଗୀ ଚନ୍ଦ୍ରକାନ୍ତ ଜେନା।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ବାଲେଶ୍ୱରରେ ଦେଖିବାକୁ ମିଳେ ନିଆରା ଭିକ୍ଷୁକ ମେଳା। ଏଠି ବଡ ବଡ ଦୋକାନ ବଜାର ପଡେନି କି ମେଳା ବସେନି, ଧନୀଏ ବେଶୀ ଆସନ୍ତିନି। କେବଳ ଭିକ୍ଷୁକ ମାନେ ଯୋଉମାନେ ଭିକ୍ଷାବୃତ୍ତି କରନ୍ତି, ସେମାନେ ଏଇ ଦିନରେ ଆସି ଏଇଠି ଏକଜୁଟ ହୁଅନ୍ତି ଏବଂ ଦାନୀ ହିଁ କେବଳ ଆସନ୍ତି ଏବଂ ଏଇଠି ସେମାନଙ୍କୁ ଦାନ କରନ୍ତି। ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣ ଦେଖୁଥିବେ ବାଲେଶ୍ୱରର ଇଏ ଚିତ୍ର, ସମସ୍ତେ ଏକଜୁଟ ହୁଅନ୍ତି ଏବଂ ଇଏ କେବଳ ବାଲେଶ୍ୱର ନୁହଁ, ସମଗ୍ର ଓଡ଼ିଶା, ପଶ୍ଚିମବଙ୍ଗ, ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ଭିକ୍ଷୁକମାନେ ଆସନ୍ତି ଏବଂ ଆସି ଏଇଠି ଏକଜୁଟ ହୁଅନ୍ତି। ଏବଂ ଆଜି ଜାଣିଥିବେ, କାର୍ତ୍ତିକ ପୂର୍ଣ୍ଣିମାରେ ଦାନ ଧର୍ମ କଲେ କୋଟି ଜନ୍ମର ପୁଣ୍ୟ ଲାଭ ମିଳେ ବୋଲି କୁହାଯାଇଛି। ତ ସେଇ ପରିପ୍ରେକ୍ଷୀରେ ଲୋକମାନେ ମଧ୍ୟ ଆସନ୍ତି, ଏଇଠି ଦାନ ଧର୍ମ କରନ୍ତି ଏବଂ ସମସ୍ତଙ୍କଠୁ ଆଶୀର୍ବାଦ ନେଇକି ଯାଆନ୍ତି। ମା, ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ବେଲଦାନୁ କଣ୍ଟାଇରୁ।
ୱେଷ୍ଟ ବେଙ୍ଗଲ?
କଣ୍ଟାଇନୁ, କଣ୍ଟାଇ।
ୱେଷ୍ଟ ବେଙ୍ଗଲ।
କଣ୍ଟା, ହଁ।
କୋଉ ଦିନରୁ ଆସିଲେଣି?
ଆଉ 4-5 ଦିନ ହେଲା ଆସିଛି।
ଆଚ୍ଛା, କୋଉଠି ଅଛନ୍ତି ଆସିକି?
ଏଇଠି ବାଲେଶ୍ୱରରେ।
ଆଚ୍ଛା, କଣ ପାଇଁ ଅଛନ୍ତି ଏଠି?
ଖାଦାନେ।
ଏଠି କଣ ଅଛନ୍ତି, କଣ ପାଇଁ?
ଭିକ୍ଷା ମାଗୁଛି।
ଭିକ୍ଷାବୃତ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ଦାନ ଧର୍ମ କଲେ କୋଟି ଜନ୍ମର ପୁଣ୍ୟ ଲାଭ ମିଳେ। ଆଜି ଆପଣ ମଧ୍ୟ ଦାନ ଧର୍ମ କରୁଛନ୍ତି, କେମିତି କଣ ମନକୁ ଆନନ୍ଦିତ
ଲାଗୁଛି ବହୁତ। କାର୍ତ୍ତିକ ମାସ କୋଉଠୁ ମାସ ନାହିଁ, ଭଲ ଲାଗୁଛି।
କେମିତି ଭାଇମାନେ ମଧ୍ୟ ଅଛନ୍ତି। କୋଉଠୁ ଆସିଛନ୍ତି ଆପଣ?
ଆମର ବସ୍ତା।
ବସ୍ତାରୁ? କେତେବେଳେ, କୋଉ ଦିନରୁ ଆସିଲେଣି?
3 ଦିନ ହେଲାଣି।
ଆଚ୍ଛା, କେମିତି କଣ ଆଜି ଭିକ୍ଷୁକ ଭିକ୍ଷା ବୃତ୍ତିରେ ଭିକ୍ଷା?
ଗରିବ ଗାଦନକୁ ଏଠି ଦାନ କରନ୍ତି। ହଁ, ବସ୍ତ୍ର, ଚାଉଳ, ପଇସା, ଏ ଟଙ୍କାକିଆ ଦିଅନ୍ତି ଆଉ।
ଆପଣ କେମିତି କଣ ପାଇଲେଣି ଆଜି?
ହଁ, ପାଇଛି, 4-5 କିଲୋ ପାଇଛି।
ପାଇଲେଣି?
ହଁ।
ଏ ପରିପ୍ରେକ୍ଷୀରେ ବାଲେଶ୍ୱରରେ ଯେତେବେଳେ ସମସ୍ତେ ଆଜି ଏକଜୁଟ, ଏଠି ଦୋକାନ ବଜାର ବଡ଼ ପଡ଼ିନାହିଁ, କିନ୍ତୁ ଭିକ୍ଷୁକ ମାନଙ୍କର ଲମ୍ବା ଲାଇନ, ପାଖାପାଖି 4ରୁ 5 ହଜାର ଭିକ୍ଷୁକ ଏଇଠି ଏକଜୁଟ ହେଇଛନ୍ତି। ତାଙ୍କ ସହ ଧନୀ ଲୋକ ନୁହଁ, କେବଳ ଦାନୀ ଲୋକମାନେ ହିଁ ଏଠି ଏକଜୁଟ ହେଉଛନ୍ତି ଏବଂ ଦାନ କରୁଛନ୍ତି। ବାଲେଶ୍ୱର, ଚନ୍ଦ୍ରକାନ୍ତ ଜେନା, ଓଟିଭି।